ଜୟ ଜଗନ୍ନାଥ। ମୁଁ ଅମ୍ବିକା ସ୍ୱାଇଁ। ମୋର ସମସ୍ତଙ୍କୁ ସାରସ୍ୱତ ସାଦର ନମସ୍କାର। କୋଠଘର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ମୁଁ ପାଠ କରୁଛି ମୋର କବିତା ଆବେଗ ଭରା ଅନୁଭବ। କବିତାର ଶୀର୍ଷକ ଆବେଗ ଭରା ଅନୁଭବ। କାହିଁକି କେଜାଣି, କାହିଁକି କେଜାଣି ଏ ଲୁହ ବିନ୍ଦୁ ଭିତରେ ମୁଁ ଅନୁଭବ କରେ ଅତି ନିବିଡ଼ ଭାବରେ ତୁମକୁ। କାହିଁକି କେଜାଣି ଏ ଲୁହ ବିନ୍ଦୁ ଭିତରେ ମୁଁ ଅନୁଭବ କରେ ଅତି ନିବିଡ଼ ଭାବରେ ତୁମକୁ। ତୁମ ନିର୍ଜୀବ ନୟନକୁ ଚାହିଁଦେଲେ ଥରେ ବହିଯାଏ ଲୁହ ମୋର ଦୁଇ ଧାରେ, ବହିଯାଏ ଲୁହ ମୋର ଦୁଇ ଧାରେ। ତୁମେ ମୋ ଲୁହକୁ ଖୁବ୍ ଭଲ ପାଅ ନା? ତୁମେ ମୋ ଲୁହକୁ ଖୁବ୍ ଭଲ ପାଅ ନା? ମୁଁ ଭଲ ଭାବେ ଜାଣିଛି ତୁମେ ଅଛ ମୋର ସାଥିରେ ପ୍ରତିଟି ମୁହୂର୍ତ୍ତରେ। ମୁଁ ଭଲ ଭାବେ ଜାଣିଛି ତୁମେ ଅଛ ମୋର ସାଥିରେ ପ୍ରତିଟି ମୁହୂର୍ତ୍ତରେ। ଏ ଲୁହ ଦୁଃଖର ନା ସୁଖର, ନା ମୋ ଭାବନାର ନା ମୋ ଆବେଗର? କାହିଁକି କେଜାଣି ଏ ଲୁହ ବିନ୍ଦୁ ଭିତରେ ବି ମୋ ଅନ୍ତରାତ୍ମା ସ୍ପନ୍ଦିତ ହୁଏ ଖୁବ୍ ନିବିଡ଼ତାରେ, ଅନୁଭବ କରେ ସୁଖର ସେ ଆନନ୍ଦ ସତ୍ତାଟିକୁ। ଏମିତି ସଦା ଥାଅ ମୋ ସାଥିରେ, ମୋ ଅଲକ୍ଷ୍ୟରେ, ମୋ ଅଜଣାତରେ, ଚତୁଃପାର୍ଶ୍ୱର ଶୂନ୍ୟ ବଳୟରେ ମୁଁ ତୁମକୁ ଆଖି ବୁଜି ଏମିତି ଅଣ୍ଡାଳି ଚାଲେ ଜୀବନର ଶେଷ ଯାଏ, ଜୀବନର ଶେଷ ଯାଏ। ତୁମକୁ ଛୁଇଁବାକୁ ମୋ ହାତରେ, ତୁମକୁ ଛୁଇଁବାକୁ ମୋ ହାତରେ। ହେଲେ କ'ଣ ପାରିବି ମୁଁ ଛୁଇଁ? ହେଲେ କ'ଣ ମୁଁ ପାରିବି ଛୁଇଁ? ଏ କ'ଣ ସତ୍ୟ, ଦ୍ୱାପର ନା ତ୍ରେତୟା? କେବଳ ଭାବନାରେ ପାଇଯାଏ ଖୁବ୍ ନିକଟରେ, କେବଳ ଭାବନାରେ ପାଇଯାଏ ଖୁବ୍ ନିକଟରେ। ସ୍ୱଦେହରେ ତୁମକୁ ଅନୁଭବ କରେ, ଆବେଗ ଭରା ଆଲିଙ୍ଗନ କରିନିଏ ଖୁବ୍ ସନ୍ତର୍ପଣରେ। ତୁମ ପାଦକୁ ଧୋଇଦିଏ ମୋ ଲୁହର ଝରଣାରେ, ତୁମ ପାଦକୁ ଧୋଇଦିଏ ମୋ ଲୁହର ଝରଣାରେ। ଧନ୍ୟବାଦ। ଜୟ ଜଗନ୍ନାଥ।